ନିର୍ବାଚନ ପାଇଁ ସମଗ୍ର ଓଡ଼ିଶାରେ ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଆମେ ଏଇଥିପାଇଁ ହାଇ ଭୋଲ୍ଟେଜ୍ ଡ୍ରାମା କହୁଛି, ଏବେ ନେତା ମୁହାଁଇଛନ୍ତି ଗାଁକୁ, ଅର୍ଥାତ୍ ନେତୃବୃନ୍ଦ ଚାହୁଁଛନ୍ତି ନିଜ ଦଳ ସପକ୍ଷରେ ଭୋଟ ଦେଲେ ତାଙ୍କ ଦଳୀୟ ପ୍ରାର୍ଥୀମାନେ ବିଜୟୀ ହେବା ସହିତ ନିଜ ଦଳର ବିଜୟର ବାନା ଉଡ଼ାଇବେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କିଏ ଚାକିରି ଛାଡ଼ିଛି, କିଏ ବ୍ୟବସାୟ ଛାଡ଼ିଛି, କିଏ ସମାଜ ସେବା କ୍ଷେତ୍ରରୁ ନିଜ ଘରୁ ଗୁଡ଼ କାଢ଼ିକି ମଧ୍ୟ, କିଏ ଗୃହିଣୀ ଜଣେ ମଧ୍ୟ ନିର୍ବାଚନ ମଇଦାନରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ଅବତୀର୍ଣ୍ଣ ହୋଇଛନ୍ତି। ଯାହାକୁ କହିବାକୁ ଗଲେ ଯେଉଁଥିପାଇଁ ରୋଚକ ମୋଡ଼ରେ ପହଞ୍ଚିଛି ଏ ନିର୍ବାଚନ। ପ୍ରକୃତରେ କିଏ ଜିତିବ, କିଏ ସିଂହାସନ ଆହରଣ କରିବ, ଏ ନେଇ ସମର୍ଥକ ସମର୍ଥକ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି। କେଉଁଠି ହିଂସା ହେଉଛି, କେଉଁଠି ମାରପିଟ ହେଉଛି, କେଉଁଠି ମଧ୍ୟ ଗଣ୍ଡଗୋଳର ସୂତ୍ରପାତ ହେଉଛି। ଆଜି ଆମେ ଯାହା ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 38 ନମ୍ବର ଜୋନ୍ ବରୁଣ ସିଂ ଗ୍ରାମ ପଞ୍ଚାୟତରେ ଆମେ ଛିଡ଼ା ହେଇଛୁ। ଆମେ ଏଇ ବରୁଣ ସିଂ ପଞ୍ଚାୟତରେ ଯିଏ ବିଜୁ ଜନତା ଦଳ ସମର୍ଥନରେ ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି, ଝିଲିଶ୍ରୀ ମହାଳିକ ସହିତ ସିଧାସଳଖ କଥା ହେବା। ସେ ପେଶାରେ ଜଣେ ଗୃହିଣୀ, କାହିଁକି ଚଳିତ ବର୍ଷ ନିର୍ବାଚନରେ ଏ ମଇଦାନକୁ ଓହ୍ଲାଇଛନ୍ତି, କାହା ନୀତି ଆଦର୍ଶରେ ଏ ନିର୍ବାଚନ ଲଢ଼ୁଛନ୍ତି, ଯଦି ନିର୍ବାଚନ ଲଢ଼ନ୍ତି ଏ ପଞ୍ଚାୟତରେ କ'ଣ କରିବେ, ଏ ପ୍ରକୃତରେ ତାଙ୍କର ନିର୍ବାଚନ ଲଢ଼ିବା ଏହା ଏକ ପେଶା ନା ନିଶା? ଯଦି ପେଶା ଥିଲା ଆଗରୁ କାହିଁକି କରୁନଥିଲେ? ଯଦି ନିଶା ଥିଲା କାହିଁକି ନିଶାରେ ପରିଣତ ହେଲା? ଏ ନିଶା ପଛରେ କାହାର ହାତ ଅଛି? ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ମଧ୍ୟ ବି ନ୍ୟୁଜ୍ ପକ୍ଷରୁ ଆପଣ ପଞ୍ଚାୟତ ନିର୍ବାଚନ ଚଳିତ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି, କାହିଁକି ଆପଣ ପ୍ରଥମେ ପ୍ରାର୍ଥୀ ହେଲେ?
ସ୍ୱାଗତ ଆପଣଙ୍କୁ ବି। ପ୍ରଥମେ ମୁଁ ମୋର ପରିଚୟଟା ଦେଇଦେଉଛି। ମୁଁ ସରପଞ୍ଚ ପ୍ରାର୍ଥିନୀ ଝିଲିଶ୍ରୀ ମହାଳିକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଆଉ ନୀତି ନେଇକି ମୁଁ ଆଗକୁ ଆଗେଇଛି। ବିଭିନ୍ନ ଯୋଜନାମାନ ଆମ ଗ୍ରାମକୁ ପଞ୍ଚାୟତକୁ ବି ଆସିଛି, ସେଗୁଡ଼ାକୁ କିଛି କାର୍ଯ୍ୟକାରୀ ହୋଇନାହିଁ। ବିଗତ ସରପଞ୍ଚ, ସମିତି ସଭ୍ୟ, ବିଗତ ଯେଉଁମାନେ ଥିଲେ ସେମାନେ କିଛି କାର୍ଯ୍ୟକାରୀ କରିନାହାନ୍ତି। ତାହାକୁ ମୁଁ ସେ ସମସ୍ୟାକୁ ଦୂର କରିବା ପାଇଁ, ଗ୍ରାମ ପଞ୍ଚାୟତର ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ମୁଁ ଅଗ୍ରସର ହେଇଛି।
ତ କାହା ପ୍ରେରଣାରେ ଆପଣ ନିର୍ବାଚନ ମଇଦାନରେ ଛିଡ଼ା ହେଇଛନ୍ତି? କାହା ନୀତି ଆଦର୍ଶକୁ ଅନୁସରଣ କରିକି ଆପଣ ଜାଣୁଛନ୍ତି ମୁଁ ଏ କାମ କଲେ ମୋର କିଛି ବିପଦ ନାହିଁ, ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି?
ନୀତି ଆଦର୍ଶ ପ୍ରଥମେ ମୋର ଘରର ଗୁରୁଜନମାନଙ୍କର, ଦେନ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ବିଧାୟକ ଆମର ସୁଦର୍ଶନ ପରିଡ଼ା ବିଧାୟକ ଯେଉଁ ତାଙ୍କ ସୁଧାଂଶୁ ଶେଖର ପରିଡ଼ା, ତାଙ୍କର ନୀତି ଆଦର୍ଶ ନେଇକି ମୁଁ
ବରୁଣସିଂ ପଞ୍ଚାୟତର କ'ଣ ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତାର ସମସ୍ୟା ମାନେ କହିଲେ ନ ସରେ। ରାସ୍ତା ତ ଆପଣ ଦେଖୁଛନ୍ତି ରାସ୍ତାର ଅବସ୍ଥା।
ଆଉ
ଗୃହ, ବାସଗୃହ, ବାସଗୃହ ଆଉ ହେଉଛି ପାନୀୟ ଜଳ, କ୍ରୀଡ଼ା, ଶିକ୍ଷା ସବୁଥିରେ ବି ଆମର ମାନେ କିଛି ପଛରେ ପଡ଼ିଛି ଆମ ପଞ୍ଚାୟତ।
ଆଉ କ'ଣ କ'ଣ ଅସୁବିଧା? ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଜାଣିବାକୁ ଚାହିଁବି। ଯେତେବେଳେ ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଯେତେବେଳେ ରେମୁଣାର ବିଜୁ ଜନତା ଦଳର ବିଧାୟକ ଅଛନ୍ତି, କାହିଁକି ଏଇ ବରୁଣସିଂ ପଞ୍ଚାୟତର ଯୋଜନା ବା ସମସ୍ୟା ଦୂର ହୋଇପାରୁନାହିଁ?
ସୁଧାଂଶୁ 10 ବର୍ଷ ବିଜେପି ସରକାର ଏଠି ଶାସନ ମାନେ ଇଏ କରିଛନ୍ତି, ଯାହାଫଳରେ ଆମର MLA sir ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ଯାହା ସେ ପଠାଉଛନ୍ତି ତାହା ବିଜେପି ଠିକ୍ସେ କାମ କରୁନାହାନ୍ତି।
ତ ଯଦି ଆପଣ ବିଜୟୀ ହୁଅନ୍ତି ତାହେଲେ ଆପଣଙ୍କ ଦରବାର ଲୋକଙ୍କ ପାଖରେ ବସିବ ନା ଆପଣଙ୍କ ଘରେ ବସିବ?
ନା, ଆମ ଘରେ କେମିତି ବସିବ? ଏଟା ସବୁ ଲୋକଙ୍କର କାମ ନା, ଲୋକଙ୍କ ସେବାରେ ମୁଁ ଆସିଛି। ଗୃହରୁ ବାହାରିଛି ସେ ଲୋକଙ୍କ ସେବା କରିବା ପାଇଁ, ତ ଗୃହକୁ ପୁଣି ନେଇକି ସେ ମାନେ ସେବା ସଭାଟା ବସେଇବାଟା ଠିକ୍ ହେବନି। ଜନସେବା କରିବା ପାଇଁ ମୁଁ ବାହାରକୁ ବାହାରିଛି, ଘରର ଏରୁଣ୍ଡି ବନ୍ଧ ଡେଇଁଛି କେବଳ ସେବା କରିବା ପାଇଁ।
ତ ଯଦି ଆପଣ ସେ ଦଳର ଭୋଟ ବ୍ୟାଙ୍କ ହେଉଛି ମହିଳା, ପଞ୍ଚାୟତରେ ଆପଣ ଗାଁ ଗାଁ ଘର ଘର ବୁଲୁଛନ୍ତି, ମହିଳାଙ୍କ ସମର୍ଥନ କେତେ ଦୂର ଆପଣଙ୍କୁ ମିଳୁଛି?
ମହିଳାମାନଙ୍କର ବହୁତ ମାନେ ଭଲ ପାଇବା ଅଛି ମୋ ପ୍ରତି ଆଉ ଆମର ଦଳ ପ୍ରତି। ଶଙ୍ଖ କହିଲେ ସେ ମାନେ ବହୁତ ଖୁସି ହେଇଯାଉଛନ୍ତି।
ଆପଣ ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ 100% ଅଛି।
କାହିଁକି ଆପଣ କେଉଁ ମୁଦ୍ଦା ନେଇକି ଯାଉଛନ୍ତି, ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ? ବହୁତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବହୁତ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣଙ୍କୁ କାହିଁକି ସିଲେକ୍ସନ୍ କରିବେ ସେମାନେ? ଆପଣ କାହିଁକି ଭାବୁଛନ୍ତି ଯେ ଆମ ପାଖରେ, ଆମ ଦଳ ପାଖରେ, ମୋ ପାଖରେ ଏଇ ଗୁଣ ଅଛି ଯେଉଁଥିପାଇଁ ଲୋକ ମୋତେ ଭୋଟ ଦେବେ?
ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆଉ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କର ମାନେ ଆଦର୍ଶ ନେଇକି ଏଟା ଇଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କୁହନ୍ତି, ଆମେ କାମରେ ମାନେ କଥାରେ ବିଶ୍ୱାସ କରୁନି, କାମରେ କରୁ। ସେଇ ଆଦର୍ଶ ନେଇକି ସମସ୍ତେ ଆମକୁ ଭଲ ପାଇବା ଦେଉଛନ୍ତି। ଆଉ
ବିଶେଷ କରି ବରୁଣ ସିଂ ପଞ୍ଚାୟତରେ 10 ବର୍ଷର ବିଜେପି ଆସି।
ତ ଆଉ କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ବୁଲୁଛନ୍ତି ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ସସ୍ମିତା ଜେନା।
ତ ଆପଣ ମ୍ୟାଡ଼ାମଙ୍କ ସହିତ ବୁଲୁଛନ୍ତି, କେତେ ରେସ୍ପନ୍ସ ନେଉଛି, ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ ମ୍ୟାଡ଼ାମଙ୍କ ସହିତ ବୁଲୁଛି, ମୁଁ ବହୁତ ଆଶା ଅଛି ମ୍ୟାଡ଼ାମ ଜିତିବା ପାଇଁ।
ତ ମ୍ୟାଡ଼ାମ ଜିତିଲେ ଆପଣଙ୍କର କ'ଣ କରିବେ?
ମୁଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ନିଶ୍ଚୟ ମୋ ୱାର୍ଡ଼ର ଗଳି କନ୍ଦି, ଘର, ରାସ୍ତା, ସମସ୍ତର ବୃଦ୍ଧ ପାଳିତା ଯାହା ସବୁ ମାନେ ପାଇନାହାନ୍ତି ସୁବିଧା, ସେମାନଙ୍କୁ ମ୍ୟାଡ଼ାମକୁ କହିକି କରେଇବି। ଆଉ ନିଜେ ଯାହା ନ କରିପାରିବି ମ୍ୟାଡ଼ାମଙ୍କ ଦ୍ୱାରା କରାଇବି।
ଭାଉଜ, ଆପଣଙ୍କ ନାଁ କ'ଣ?
ନମିତା ଦାସ।
ତ ଆପଣ ଗାଁକୁ ଗାଁ ଏବେ ବୁଲୁଛନ୍ତି, ଝିଲିଙ୍କ ମ୍ୟାଡ଼ାମଙ୍କ ପାଇଁ ଆପଣ ଭୋଟ ମାଗୁଛନ୍ତି, ତ କେମିତି ଲୋକଙ୍କ ରେସ୍ପନ୍ସ ବି ଅଛି?
ଭଲ ଅଛି।
ତ ଆପଣ ବିଜୟ ପାଇଁ କେତେ ପ୍ରତିଶତ ଆଶା ଅଛନ୍ତି ଯେ?
100%।
କାହିଁକି ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
କାହିଁକିନା ଆମର ଯେଉଁ କାମ ଗୁଡ଼ା ବିଗତ 10-15 ବର୍ଷ ହେଲାଣି, ଯେଉଁ ବିଜେପି ସରପଞ୍ଚ, ସମିତି ସଭ୍ୟ ସବୁ ହେଇଥିଲେ, ସିଏ ଏତେ ଯାଏଁ କୌଣସି କାମ ଗୋଟେ ଆମ ପଞ୍ଚାୟତରେ ପହଞ୍ଚି ପାରିନାହାନ୍ତି, ଯାହାଫଳରେ ସମସ୍ତେ ଅସନ୍ତୁଷ୍ଟ ହେଲେଣି।
ଅସନ୍ତୁଷ୍ଟର ଫାଇଦା ନେବା ପାଇଁ ଆପଣ?
ନା, ଫାଇଦା ନୁହଁ, ଆମେ ସେଇଟାକୁ ଜଣେଇବା ପାଇଁ ଚାହୁଁଛୁ ଯେ ଆମେ ଆସିଛୁ, ଆପଣଙ୍କର କାମ କରିବୁ। ଯେଉଁ ଯୋଜନା ମାନେ ଆସୁଛୁ ପହଞ୍ଚି ପାରୁନାହିଁ, ଆମେ ସେଇଟା ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାକର ସାହୁ।
ତ ଆପଣଙ୍କ ଏ ପଞ୍ଚାୟତରେ କେଉଁ ୱାର୍ଡ଼ରେ ଘର?
ମୋର 14 ନମ୍ବର ୱାର୍ଡ଼।
ତ କ'ଣ ଆପଣ ଯେତେବେଳେ ମ୍ୟାଡ଼ାମଙ୍କ ପାଇଁ ଯେତେବେଳେ ପ୍ରଚାର କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଅଛି?
ରେସ୍ପନ୍ସ ପାଖାପାଖି ଆମର ତ 80% ଅଛି। ଆମେ ଯେଉଁ ବୁଲୁଛୁ, ପଞ୍ଚାୟତ ପଞ୍ଚାୟତ ଧରିକି ବୁଲୁଛୁ, ଆମ ପଞ୍ଚାୟତରେ ତ ପ୍ରତ୍ୟେକ ୱାର୍ଡ଼, 18ଟା ୱାର୍ଡ଼ରେ ବୁଲୁଛୁ, ଆମର ଟିକେ ଖରା ଅଧିକ।
କ'ଣ ପାଇଁ ଲୋକ ଆପଣଙ୍କୁ ଚଏସ୍ କରୁଛନ୍ତି, କେଉଁ ବିଧାୟକ ହେଉଛୁ ସୁଧାଂଶୁ ପରିଡ଼ା?
ଆଜ୍ଞା।
ତ ଏ ନେଇକି ଆପଣ ବିଧାୟକ ଦୃଷ୍ଟିଗୋଚର କରିଛନ୍ତି?
ଦୃଷ୍ଟିଗୋଚର କଲେ କ'ଣ ହେବ? ବିଧାୟକଙ୍କୁ କୁହାହେଇଛି, ବିଧାୟକ କହିଲେ ମୋ ଫଣ୍ଡର ଯେତିକି ଦିଆହେଉଛି ସେତିକି କରିବି, ମୁଁ ତ ପଞ୍ଚାୟତ ଫଣ୍ଡ କାମ କରିପାରିବିନି। ବିଧାୟକ କେବେ ପଞ୍ଚାୟତ କଥା କହିପାରିବନି।
ତୋର ପଞ୍ଚାୟତରେ କ'ଣ ଏପରି ଏକ ଦୁର୍ନୀତି 10 ବର୍ଷର ହେଇଛି ଯେଟା ଲୋକଙ୍କୁ ବାଧିଛି, ଯେଉଁଥିପାଇଁ ଆପଣମାନେ ଏକତ୍ରିତ ହୋଇଛନ୍ତି?
ବହୁତ ହୋଇଛି, ପାନୀୟ ଜଳ ପାଖରୁ ଆରମ୍ଭ କରି ରାସ୍ତା, ଭତ୍ତା, ଘର।
ଭତ୍ତାର କ'ଣ ଦୁର୍ନୀତି?
ଭତ୍ତାର ବହୁତ ଦୁର୍ନୀତି। ଗୋଟେ ଭତ୍ତା ଆମର ଗୋଟେ ଅନ୍ତପାଣି ଅଛି, ରାଣ୍ଡ ପୋଖରୀ ଅଛି, ଯେ ଦୁଇଟା କି ରାସ୍ତା ଏତେ ପର୍ଯ୍ୟନ୍ତ ହେଇନାହିଁ। ଆମକୁ ପ୍ରମିସ୍ କରିଛନ୍ତି ଏଇ ସରପଞ୍ଚ ଇଲେକ୍ସନ୍ ପରେ ଆମକୁ ଏଇ ଦୁଇଟାକୁ ରାସ୍ତା ପ୍ରଥମ ଦେବେ, ଆଉ ପାନୀୟ ଜଳ, ଆମର ଏଠି ଗୋଟେ ପାନୀୟ ଜଳ ବ୍ୟବସ୍ଥା ହେବ, ଏଇ ପ୍ରତିଶ୍ରୁତି ସବୁ ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ଦାସ।
ତ କ'ଣ ଆପଣ କାହିଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି?
ଆଜ୍ଞା, 10 ବର୍ଷ ଆମର ପୂର୍ବରୁ ବିଜେପି ଥିଲା, ଯାହାଫଳରେ କି ଗାଁର ମୋର ୱାର୍ଡ଼ଟା ଆପଣଙ୍କର 11 ନମ୍ବର ୱାର୍ଡ଼ର ମୋ ଘର। ଆମ ଗାଁରେ ସାଧାରଣତଃ ଇଲେକ୍ଟ୍ରିକ୍ ପାଇଁ କେବୁଲ୍ କରିବା ପାଇଁ ଦେଇନାହାନ୍ତି। ଆମେ ହରିଜନ ସାହିରୁ ଆସୁଛୁ, କିନ୍ତୁ ସେଇଟା ଆମର କେବୁଲ୍ ହେଇନାହିଁ। ଇଲେକ୍ଟ୍ରିକ୍ ଯାହାର ନିଆଁ ଖସୁଛି, ରାସ୍ତାରେ ଯାଉଛି ଉଳିକି।
କଥା କହୁଛନ୍ତି ନା ବିଜୁ ଜନତା ଦଳର ସମର୍ଥନ ହିସାବରେ ବା ବିଧାୟକଙ୍କର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଦଳ ଗଢ଼ା ହେଇଛି, ଯଦି ବିଜୁ ଜନତା ଦଳ ଜିତିଲେ ସେ କାମ କରିବ ନା ଲୋକଙ୍କ ପାଖକୁ ଯିବ?
ବିଜୁ ଜନତା ଜିତିଲେ ଲୋକଙ୍କ ପାଖକୁ ଯିବ, ଲୋକମାନଙ୍କର ସେବା କରିବ, ଆଉ ଠିକ୍ ଉଚିତ ନ୍ୟାୟ ଦେବ, ଗରିବ ଲୋକମାନଙ୍କୁ ଘର ଦେବ, ଆଉ ଭତ୍ତା ଦେବ ଗରିବ ଲୋକମାନଙ୍କୁ, ଠିକ୍ ଲୋକଙ୍କୁ ଦେଖିକି।
ନବୀନ ପଟ୍ଟନାୟକ 1000 ଟଙ୍କା ମଧ୍ୟ ରାସନ କାର୍ଡ଼ରେ ଲୋକଙ୍କୁ ପଠାଇଥିଲେ ଏ ପଞ୍ଚାୟତରେ, ସେ ବାବଦରେ କ'ଣ କହିବେ?
ହଁ, ରେସନ ପାଇବା ପରେ ଲୋକ ଟଙ୍କା ଜାଣିଛନ୍ତି ଯେ ଏଇଟା ଆମର ବିଜେଡ଼ି ବାଲା ଦେଇଛି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି। ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ସେମାନଙ୍କୁ ମଧ୍ୟ 3000 ମରାମତି ପାଇଁ ଦେଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ 5000 ଟଙ୍କା ଦେଇଛନ୍ତି।
ଆଜ୍ଞା।
ଏହାର ପ୍ରତିଫଳନ କ'ଣ ଅଛି?
ଏହାର ପ୍ରତିଫଳନ ଲୋକ ସବୁ ଉତ୍ସାହିତ ହେଇଛନ୍ତି, ଜାଣିଛନ୍ତି ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ ଦେଉଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି।
ଯଦି ବା ସେ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ଅଛି, SHG group ମାଧ୍ୟମରେ ସବୁ ମହିଳାଙ୍କୁ ଏକତ୍ରୀକରଣ କରିବେ। ଦରବାର ତାଙ୍କ ଘରେ ବସିବନି, ଦରବାର ପଞ୍ଚାୟତ ଅଫିସରେ ବସିବନି, ଦରବାର ଗାଁ ଲୋକମାନଙ୍କ ପାଖରେ ବସିବ। ଗାଁ ଲୋକ ଯେଉଁ କାମ ସିଦ୍ଧାନ୍ତ କରିବେ ସେ କାମ ହେବ। ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ସହିତ ଯେଉଁ ଭତ୍ତାର ସମସ୍ୟା ରହିଛି, ଦୁର୍ନୀତି ଯେଉଁମାନେ କରିଛନ୍ତି ସେମାନଙ୍କୁ ଉଚିତ ଜବାବ ମଧ୍ୟ ଦିଆଯିବ। ଖାଲି ଏତିକିରେ କଥା ଅଟକି ଯିବ ନାହିଁ। ଛାତ୍ର ନେତୃତ୍ୱ ନେଉଥିବା ଯୁବବନ୍ଧୁ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ, ଯେଉଁମାନେ ଦୁର୍ନୀତି କରିଛନ୍ତି, ଆମେ ଯଦି ପାୱାର ଆସିବୁ, ଜଣେ ଗରିବ ଲୋକର ତ ସାହାଯ୍ୟ କରିବ। ସରକାରୀ ଟଙ୍କାକୁ ଯେଉଁମାନେ ଅପବ୍ୟବହାର କରିଛନ୍ତି, ଯେଉଁମାନେ କ୍ଷମତା ବଳରେ ନିଜକୁ ସରକାରୀ ରାଜକୋଷରୁ ଲୁଟିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଅର୍ଥାତ୍ ଆଇନ ଅନ୍ଦାଜ ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ ନିଶ୍ଚିତ।